ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ସାହିତ୍ୟ ଦେଖନ୍ତୁ, ପ୍ରଥମ ଦିନ ଦେଖନ୍ତୁ ଏସ୍ଏ 2 ପରୀକ୍ଷା ଯେଉଁ ଦଶମ ଶ୍ରେଣୀରେ ରହିଛି, ପ୍ରଥମ ଦିନ ରହିଛି ଓଡ଼ିଆ। ଆସନ୍ତୁ ପିଲାମାନେ, ତାକୁ ନେଇ କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନକୁ ନେଇ ଡିସ୍କସନ୍ କରିବା। ମନେ ରଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଦେଖନ୍ତୁ କ'ଣ, ଏ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖନ୍ତୁ, 20। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଜରୀ ଛନ୍ଦରେ ରଚିତ? ଦେଖନ୍ତୁ କେଉଁଟି? ଜନ୍ମଭୂମି, ଭାଗବତ, ମହାଭାରତ, ଚିଲିକା। କ'ଣ ହେବ? ଦେଖନ୍ତୁ, ଭାଗବତ ହେବ। ଦେଖିନିଅନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ତାର। ଦେଖନ୍ତୁ, ଭାଗବତ ବାଣୀର ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଗୁଜରୀ ଛନ୍ଦର ପ୍ରତି ପାଦର ଦେଖନ୍ତୁ ଦୁଇଟି ପାଦ ଥାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ତା ସହିତ ଦେଖିନିଅନ୍ତୁ ପିଲାମାନେ, 3, ଛନ୍ଦ କବିତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, ଚଳନଶୀଳ, ସ୍ଥିତିଶୀଳ, ପ୍ରଗତିଶୀଳ, ଗତିଶୀଳ। କ'ଣ? ଗତିଶୀଳ କୁହାଯାଏ। ଛନ୍ଦକୁ କେଉଁ ରଚନାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଏ ପିଲାମାନେ? ଦେଖନ୍ତୁ, ପ୍ରବନ୍ଧ, ଗଳ୍ପ, ଏକାଙ୍କିକା, ପଦ୍ୟ। କ'ଣ ହେବ? ଦେଖନ୍ତୁ ପିଲାମାନେ, 4 ନମ୍ବର ଦେଖନ୍ତୁ, ପଦ୍ୟ ହେବ। 5 ନମ୍ବର ଦେଖନ୍ତୁ ପିଲାମାନେ, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଉଛି ପିଲାମାନେ? 5, 3, 2, 4। କେତେ ହେବ? ଦେଖନ୍ତୁ, ଯାହାକି 3 ଭାଗରେ ବିଭକ୍ତ କରାଯାଇଅଛି। ତାପରେ ଦେଖନ୍ତୁ ପିଲାମାନେ, 6 ନମ୍ବର, ପ୍ରତିପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ସି ନମ୍ବର ଦେଖନ୍ତୁ, 3, 6, 9, 12। ମନେ ରଖିବେ, 3, 6, 9, 12 ଅକ୍ଷର ଉପରେ ଯତିପାତ ହୁଏ, ଯାହାକି ସି ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, ଚୋଖୀ ଛନ୍ଦରେ କେଉଁ ପାଦରେ 9ଟି ଅକ୍ଷର ରହିଛି? ଦେଖନ୍ତୁ, ତୃତୀୟ, ଦ୍ୱିତୀୟ, ଚତୁର୍ଥ, ପ୍ରଥମ। ଦେଖନ୍ତୁ କ'ଣ ହେବ? 7 ନମ୍ବର ଦେଖନ୍ତୁ ପିଲାମାନେ, ଯାହାକି ତୃତୀୟ ପାଦରେ। ତାପରେ ଦେଖନ୍ତୁ, ଚୋଖୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଦେଖନ୍ତୁ, 8 ନମ୍ବର ଦେଖନ୍ତୁ କ'ଣ ହେବ? ଯାହାକି 4ଟି ପାଦରେ ଦେଖନ୍ତୁ ଗୋଟିଏ ପଦ ହୁଏ। ଦେଖନ୍ତୁ, ଚୋଖୀ ଛନ୍ଦର ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? 29। ମନେ ରଖିବେ, 29। ତାପରେ ଦେଖନ୍ତୁ, କେଉଁ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଅଟେ? ଦେଖନ୍ତୁ, ନଟବାଣୀ, ଚୋଖୀ, ଗୁଜରୀ, ବଙ୍ଗଳାଶ୍ରୀ। କ'ଣ ହେବ? ଦେଖନ୍ତୁ, 9 ନମ୍ବର ଦେଖନ୍ତୁ କ'ଣ ହେବ? ନଟବାଣୀ। ମନେ ରଖିବେ, ନଟବାଣୀ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଦେଖନ୍ତୁ ସମାନ ନୁହେଁ? ଦେଖନ୍ତୁ, 10 ନମ୍ବର, ବଙ୍ଗଳାଶ୍ରୀ, ଦାଣ୍ଡି, ନଟବାଣୀ, ଗୁଜରୀ। କ'ଣ ହେବ ପିଲାମାନେ? ଦେଖନ୍ତୁ, 10 ନମ୍ବର କ'ଣ ହେବ? ଦେଖନ୍ତୁ, ଦାଣ୍ଡି। ଦାଣ୍ଡି ହିଁ ଏହାର ସଠିକ ଉତ୍ତର ହେବ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେବେ ମଧ୍ୟ ସମାନ ନୁହେଁ। ଦାଣ୍ଡିବୃତ୍ତ ଛନ୍ଦରେ ଗୋଟିଏ ପଦରେ ଦେଖନ୍ତୁ 2 ପାଦ ଥାଏ। ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ତାପରେ 11 ନମ୍ବର ଦେଖନ୍ତୁ, କବି ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ବା ବିଶ୍ୱାସଘାତ ନିଆଯାଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ କ'ଣ କୁହାଯାଏ? 11 ନମ୍ବର ଦେଖନ୍ତୁ, ଯତି କୁହାଯାଏ। ଯତି ପାଦ କାହା ଉପରେ ନିର୍ଭର କରେ? ଦେଖନ୍ତୁ, ଛନ୍ଦ ଉପରେ ନିର୍ଭର କରେ। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପାଦ, ଭାଗ, ଛନ୍ଦ, ଯତି। କ'ଣ କହନ୍ତି? ଦେଖନ୍ତୁ, 12 ନମ୍ବର, ଯାହାକି ପାଦ କହନ୍ତି। ତାପରେ ଦେଖନ୍ତୁ, ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର 16 ଅକ୍ଷର, ନବମ, ଏକାଦଶ, ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ। ଏହା କେଉଁ ଛନ୍ଦର ଲକ୍ଷଣ? ଦେଖନ୍ତୁ, କେଉଁ ଛନ୍ଦର ଲକ୍ଷଣ ପିଲାମାନେ ଦେଖିନିଅନ୍ତୁ, ଯାହାକି ବଙ୍ଗଳାଶ୍ରୀ ଛନ୍ଦର ଲକ୍ଷଣ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମକୁ ବା ଶୈଳୀକୁ କ'ଣ କୁହାଯାଏ? ରୂଢ଼ି, ଅଳଙ୍କାର, ଛନ୍ଦ, ଲୋକବାଣୀ। କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, 14 ନମ୍ବର ଦେଖନ୍ତୁ, କ'ଣ ଅଳଙ୍କାର କୁହାଯାଏ। ଛନ୍ଦ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, ଦୁଇ ଭାଗରେ। ମନେ ରଖିବେ, ଦୁଇ ଭାଗରେ ବିଭକ୍ତ। ତାପରେ ଦେଖନ୍ତୁ, ଶଙ୍କରାଭରଣ ଛନ୍ଦ କେତେ ପାଦରେ ଗୋଟେ ପଦ ହୁଏ? 6 ପାଦରେ, 4 ପାଦରେ, 2 ପାଦରେ, କୌଣସିଟି ନୁହେଁ। ଦେଖନ୍ତୁ କ'ଣ ହେବ ପିଲାମାନେ? ଦେଖନ୍ତୁ, 15 ନମ୍ବର, ଯାହାକି ବି 4 ପାଦରେ। କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? କାବ୍ୟର ଅଳଙ୍କାରକୁ 2 ଭାଗରେ, 5 ଭାଗରେ, 4 ଭାଗରେ, 6 ଭାଗରେ। କେତେ ଭାଗରେ ପିଲାମାନେ? ଦେଖନ୍ତୁ, ଯାହାକି 2 ଭାଗରେ। କେଉଁଟି ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ? କେଉଁଟି? ଦେଖନ୍ତୁ, ଅବା, ପରି, ତୁଲ୍ୟ, ଯେନେ। କ'ଣ ହେବ? ଦେଖନ୍ତୁ ପିଲାମାନେ, 17 ନମ୍ବର କ'ଣ ହେବ? ଅବା। ଅବା ଗୋଟିଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। ତାପରେ ଦେଖନ୍ତୁ ପିଲାମାନେ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଶ୍ଲେଷ, ଅନୁପ୍ରାସ, ଯମକ, ରୂପକ। କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, 18 ନମ୍ବର ଯମକ। କ'ଣ କୁହାଯାଏ ପିଲାମାନେ? ଯମକ। ଯାହାକୁ ତୁଳନା ଦିଆଯାଏ ଥାଏ ତାହାକୁ କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କ'ଣ କୁହାଯାଇଥାଏ? 19 ନମ୍ବର ଦେଖନ୍ତୁ ପିଲାମାନେ, ଯାହାକି ଉପମେୟ କୁହାଯାଇଥାଏ। ମନେ ରଖିବେ, ଯାହାକୁ ତୁଳନା ଦିଆଯାଇଥାଏ ତାକୁ ଉପମେୟ କୁହାଯାଇଥାଏ। ଡି ନମ୍ବର ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ ପିଲାମାନେ, ବୀରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଦେଖନ୍ତୁ, ଶ୍ଲେଷ, ଅନୁପ୍ରାସ, ଯମକ, ରୂପକ। କ'ଣ ହେବ ପିଲାମାନେ? ଦେଖନ୍ତୁ, 20 ନମ୍ବର ଯମକ ହିଁ ଏହାର ସଠିକ ଉତ୍ତର ହେବ। ନାକ ଟେକିବା, ଏହି ରୂଢ଼ି କେଉଁ ଅର୍ଥ ବ୍ୟବହାର କରାଯାଇଅଛି ପିଲାମାନେ? ଦେଖନ୍ତୁ, ନାକ ଟେକିବା 21 ନମ୍ବର ଦେଖନ୍ତୁ କ'ଣ ହେବ? ଘୃଣା କରିବା। ମନେ ରଖିବେ, ନାକ ଟେକିବା ଅର୍ଥ ଘୃଣା କରିବା। ତାପରେ ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାହୀନ ଯୁକ୍ତ ରୂଢ଼ି? ଦେଖନ୍ତୁ, କ୍ରିୟାହୀନ ରୂଢ଼ି କେଉଁଟି? ଦେଖନ୍ତୁ, ଗୋଡ଼ ହାତ ଧରିବା, ଆଖି ବୁଲାଇବା, କପାଳ ଫାଟିବା, କାଠିକର ପାଠ। କେଉଁଠି ଦେଖନ୍ତୁ, କେଉଁଠି ଦେଖନ୍ତୁ ପିଲାମାନେ କ୍ରିୟାହୀନ ରୂଢ଼ି? ଦେଖନ୍ତୁ, ଏହା ମଧ୍ୟ ଦେଖନ୍ତୁ କ୍ରିୟାଯୁକ୍ତ, କ୍ରିୟାଯୁକ୍ତ, କ୍ରିୟାଯୁକ୍ତ। ଦେଖନ୍ତୁ, କାଠିକର ପାଠ ହିଁ ଏହାର ସଠିକ ଉତ୍ତର ହେବ, ଯାହାକି କ୍ରିୟାହୀନ ରୂଢ଼ି। ଘୋର ଶତ୍ରୁତା, ଏହାର ଅର୍ଥ ସୂଚାଉଥିବା ରୂଢ଼ିଟି କ'ଣ? ଦେଖନ୍ତୁ, ଅହିନକୁଳ ସମ୍ପର୍କ, ଅନ୍ଧ ବୁଝାମଣା, ଅରଣ୍ୟ ରୋଜ, ଜପାମାଲି। କ'ଣ ହେବ? ଦେଖନ୍ତୁ, ଘୋର ଶତ୍ରୁତା। 23 ନମ୍ବର ଦେଖନ୍ତୁ କ'ଣ ହେବ? ଅହିନକୁଳ ସମ୍ପର୍କ। ତାପରେ ଦେଖନ୍ତୁ 24 ନମ୍ବର, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ କ'ଣ କୁହାଯାଏ? ଦେଖନ୍ତୁ, ରୂଢ଼ି କୁହାଯାଏ, ଲୋକବାଣୀ, ଛନ୍ଦ, ଅଳଙ୍କାର। କ'ଣ କୁହାଯାଏ? ଦେଖନ୍ତୁ, ଏହାର ସଠିକ ଉତ୍ତର ହେବ ଦେଖନ୍ତୁ ଏ, ରୂଢ଼ି କୁହାଯାଏ। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ ଲେଖ। ଦେଖନ୍ତୁ କ'ଣ ହେବ? ଅସମ୍ଭବ କଥାକୁ କଳ୍ପନା କରିବା, ନିଜେ ସମର୍ଥ ହେବା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅନଧିକାର ଚର୍ଚ୍ଚା। କ'ଣ ହେବ ଦେଖନ୍ତୁ ପିଲାମାନେ? ଦେଖନ୍ତୁ 25 ନମ୍ବର ଦେଖନ୍ତୁ, ଅନଧିକାର ଚର୍ଚ୍ଚା, ଯାହାକି ଡି ନମ୍ବର ଅପସନ୍ ହିଁ ଏହାର ସଠିକ ଉତ୍ତର ହେବ। ଏ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା ପିଲାମାନେ, ଯାହାକି ଆସନ୍ତାକାଲି ପରୀକ୍ଷାରେ ନିଶ୍ଚୟ ସେଇ ରିଲେଟେଡ଼ କ୍ୱେଶ୍ଚନ୍ ହିଁ ଦେଖିବାକୁ ପାଇବେ। ନିହାତି ଭାବରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ସମସ୍ତଙ୍କୁ କାଲି ପାଇଁ ବେଷ୍ଟ ଅଫ୍ ଲକ୍।